ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନେ ବହୁ ଦିନର ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତି, ଯିଏକି ପୂର୍ବତନ ବାଚସ୍ପତି ଏବଂ ମନ୍ତ୍ରୀ ଥିଲେ ଏବଂ ଭୁବନେଶ୍ୱରକୁ ରାଜଧାନୀ କରିବାରେ ପ୍ରମୁଖ ବିନ୍ଧାଣୀ ଥିଲେ, ତାଙ୍କର ବର୍ତ୍ତମାନ ପ୍ରତିମୂର୍ତ୍ତି ନିଜ ଜନ୍ମସ୍ଥାନ ବାଳକାଟି ପ୍ରତାପ ଶାସନରେ ଉନ୍ମୋଚନ ହେବାକୁ ଯାଉଛି। ଏହା ଆସନ୍ତା ଶନିବାର ମାର୍ଚ୍ଚ 2 ତାରିଖ ସନ୍ଧ୍ୟା 6ଟାରେ ମାନ୍ୟବର ମନ୍ତ୍ରୀ ଅତନୁ କୁମାର ସବ୍ୟସାଚୀ ଉଦ୍ଘାଟକ ରୂପେ ଏବଂ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ରୂପେ ଏବଂ ମାନ୍ୟବର ବିଧାୟକ ଜଟଣୀ ସୁରେଶ କୁମାର ରାଉତରାୟ ଯୋଗ ଦେବେ। ସେହି ଉଦ୍ଦେଶ୍ୟରେ ଆସନ୍ତା 2 ତାରିଖ ସନ୍ଧ୍ୟା ସ୍ଥିର କରାଯାଇଛି ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ପାଇଁ।
ଅଞ୍ଚଳବାସୀ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଅଞ୍ଚଳବାସୀଙ୍କ ପାଇଁ ବାର୍ତ୍ତା ଏହା ରହିବ, ସିଏ ଏକ ଅନୁଷ୍ଠାନ ଥିଲେ ବିଜୁବାବୁଙ୍କ ପରେ ଏବଂ ବିଜୁବାବୁଙ୍କର ସେ ଘନିଷ୍ଠ ସହଯୋଗୀ ମଧ୍ୟ ଥିଲେ। ସିଏ ଏକ ଅନୁଷ୍ଠାନ, ଏକ ବିରଳ ବ୍ୟକ୍ତିତ୍ୱ। ଏତିକି କହିବି, ତାଙ୍କ ଆଦର୍ଶରେ ଆଜିକାର ଯୁବ ସମାଜ ଅନୁପ୍ରାଣିତ ହେବାକୁ ମୁଁ ଆହ୍ୱାନ କରୁଛି। ତାଙ୍କର ଇତିହାସ, ତାଙ୍କ ବିଷୟରେ ଆପଣ ଗୁଗୁଲ ମାରିଦିଅନ୍ତୁ, ସର୍ଚ୍ଚ ମାରିଦେଲେ ଆପଣଙ୍କର ଡିଟେଲ୍ସ ସବୁ ଆସିଯିବ ତାଙ୍କ ବିଷୟରେ। ତେଣୁ ତାଙ୍କ ବିଷୟରେ, ତାଙ୍କ ବାୟୋଗ୍ରାଫି ମଧ୍ୟ ବହୁତ, ଜୀବନୀ ଉପରେ ବହୁ ଜଣ ଲେଖିଛନ୍ତି। ଆଉ ତାଙ୍କ ବିଷୟରେ ଆପଣ ଯଦି ଇତିହାସକୁ ପୂର୍ବରୁ ଚାଲିଯିବେ, ବହୁତ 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 କିଛି ଜିନିଷ ଜାଣିବାକୁ ପାଇବେ। ସେ ଏକ ବିରଳ ବ୍ୟକ୍ତିତ୍ୱ। ବହୁ ଦିନ ଧରି ଆଉ ସେ କ୍ଷମତାରେ ଥିଲେ ମଧ୍ୟ କ୍ଷମତା ଲୋଭୀ କେବେ ନଥିଲେ। କୌଣସି ପରିସ୍ଥିତିରେ ସାମ୍ନା କରୁଥିଲେ। ଯିଏ ବି ଯେକୌଣସି ବିଷୟରେ ଯାହା ଏଇ ଅଞ୍ଚଳବାସୀଙ୍କ ପାଇଁ ଯାହା ଯାହା ଆବଶ୍ୟକ, ଯିଏ କେହି ପହଞ୍ଚନ୍ତି, ବିନା ସ୍ୱାର୍ଥରେ ସାହାଯ୍ୟ କରିଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି। ତେଣୁ ତାଙ୍କ ବିଷୟରେ ଆଉ ମୁଁ ଯେତିକି ଜାଣିଛି, ସେ ଏକ ବିରଳ ବ୍ୟକ୍ତିତ୍ୱ। ବହୁ ଦିନ ଧରି ସେ ଓଡ଼ିଶାର କ୍ଷମତାରେ ଥିଲେ। ବିଜୁବାବୁଙ୍କ ଠାରୁ ଆରମ୍ଭ କରି, ନୀଳମଣି ରାଉତରାୟଙ୍କୁ ଆରମ୍ଭ କରିକି ଜାନକୀ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତେ ତାଙ୍କର, ମୁଁ ଜାଣିବା ଭିତରେ ଜାନକୀ ବାବୁ କ୍ଷମତାରେ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ତାଙ୍କର ସବୁବେଳେ ତାଙ୍କ ସାଙ୍ଗରେ ଟଚ୍ରେ ଥାଆନ୍ତି, ସବୁ ବିଷୟରେ ପଚାରିଥାନ୍ତି, ସବୁ ବିଷୟ ବୁଝୁଥାନ୍ତି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯାହା ଆମର ଜଗନ୍ନାଥ ପ୍ରକଳ୍ପ ଚାଲିଛି, ସେତେବେଳେ ସେ ସମୟରେ ଯେତେବେଳେ ସେ ଲ ମିନିଷ୍ଟର ଥିଲେ, ଜଗନ୍ନାଥ ଟେମ୍ପୁଲ ଆକ୍ଟ ସେଇ ସମୟରେ ହେଇଥିଲା ଆଉ ତାଙ୍କରି ଅଧ୍ୟକ୍ଷତାରେ ମଧ୍ୟ ହେଇଥିଲା, କାହିଁକିନା ସେ ଲ ମିନିଷ୍ଟର ସେତେବେଳେ ଥିଲେ। ବହୁ କାର୍ଯ୍ୟ ସେ କରିଯାଇଛନ୍ତି ଅଞ୍ଚଳବାସୀଙ୍କ ପାଇଁ। ଆମର ପ୍ରତାପ ଶାସନ ବାଳକାଟି ଏଇ ବାଲିଅନ୍ତା ବାଲିପାଟଣା ପାଇଁ, ଯେଉଁଟାକୁ ବାଳକାଟି ବ୍ରିଜ୍ ବୋଲି କୁହାଯାଏ, ଭାର୍ଗବୀ ନଦୀ ଉପରେ ଯେଉଁ ବ୍ରିଜଟି ହେଇଛି, ତାଙ୍କରି ସମୟରେ ହିଁ ହେଇଥିଲା। ସବୁଠୁ ବଡ଼ କଥା, ଆଜିକାର ମାନେ ଫଳକ ପାଇଁ ଆମେ ଯୁଦ୍ଧ କରୁଛେ ନା, ଫଳକରେ କାହା ନାଁ ରହିବ। ଆପଣ ସେ ସମୟରେ ସେ ଗୋଟେ କଣ୍ଡିସନ କରିଥିଲେ, ବ୍ରିଜ କାମ, ବ୍ରିଜ ହେବ, ସବୁ ହେବ, ତାଙ୍କରି ସମୟରେ ଯେତେବେଳେ ସେ PWD minister ଥିଲେ, ସେତେବେଳେ ବ୍ରିଜ ହେଇଥିଲା। ଗୋଟେ କଣ୍ଡିସନ କରିଥିଲେ, ବ୍ରିଜ ପାଖରେ ଫଳକ ରହିବନି କି ନାଁ ମୋର ରହିବ ନାହିଁ। ସେ ମଧ୍ୟ ଆପଣ ଦେଖିବାକୁ ପାଇବେ, ବାଳକାଟି ବ୍ରିଜ ଯେଉଁଠି, ସେଠି ନା ଫଳକ ଅଛି ନା ତାଙ୍କ ନାଁ ଅଛି। ବହୁ ପ୍ରକାର କାର୍ଯ୍ୟ। ପ୍ଲସ୍ ଭୁବନେଶ୍ୱର କଥା ମୁଁ କହୁଛି। ଭୁବନେଶ୍ୱରରେ ଉତ୍କଳ ୟୁନିଭର୍ସିଟି ଆମେ ଯେଉଁଟା କହୁଛେ, ବାଣୀବିହାର, ତାଙ୍କରି ସମୟରେ ହେଇଥିଲା। ଶିକ୍ଷାମନ୍ତ୍ରୀ ସେବା ସମୟରେ ଉତ୍କଳ ୟୁନିଭର୍ସିଟି କରିବାରେ ପ୍ରମୁଖ ଭୂମିକା ସେ ନେଇଥିଲେ। ସେତେବେଳେ ମହତାବ, ହରିକୃଷ୍ଣ ମହତାବ ଚିଫ୍ ମିନିଷ୍ଟର ଥିଲେ।
ତାଙ୍କୁ ସମ୍ମାନ ଜଣାଇ ଓଡ଼ିଶା ସରକାର ସେତେବେଳେ ଭୁବନେଶ୍ୱରର ବର୍ତ୍ତମାନ ଯେଉଁଟା କେନ୍ଦ୍ର ସତ୍ୟନଗର, ତାଙ୍କରି ନାଁରେ ଓଡ଼ିଶା ସରକାର ନାମିତ କରିଥିଲେ। ଆଉ ସବୁ ବହୁ ପ୍ରକାର କାର୍ଯ୍ୟ ଅଛି। ଆମର ବୟସ ଯାହା ଯେତିକି ଆମେ ଜାଣିଛେ ସେତିକି ବର୍ତ୍ତମାନ।
ଠିକ୍ ଅଛି। Thank you.
Thank you.
ଆସନ୍ତା ମାର୍ଚ୍ଚ 2 ତାରିଖ ଦିନ ହେବାକୁ ଥିବା ସ୍ୱର୍ଗତ ସତ୍ୟପ୍ରିୟ ମହାନ୍ତିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ମୁଁ ଅଞ୍ଚଳବାସୀ ଅନୁରୋଧ କରୁଛି, ବହୁ ସଂଖ୍ୟାରେ ଯୋଗଦେବେ। ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନରେ ଆମର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ବି ସମ୍ମାନିତ କରାଇବା ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତି ସମସ୍ତଙ୍କୁ ମୋର ଅନୁରୋଧ, ଜୟଦେବ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣ ମୋର ଅନୁରୋଧ, ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଏହି ଉନ୍ମୋଚନ ସଭାକୁ
ସତ୍ୟପ୍ରିୟ ମହାନ୍ତି ଜଣେ ବିରଳ ବ୍ୟକ୍ତିତ୍ୱ। ତାଙ୍କର ପ୍ରଚେଷ୍ଟାରେ ଏ ଅଞ୍ଚଳର ସମସ୍ତ ଉନ୍ନତି ଘଟିଛି। ଏପରିକି ପ୍ରାଥମିକ ମହାବିଦ୍ୟାଳୟ, ଶିକ୍ଷା କ୍ଷେତ୍ରରେ, ଡାକ୍ତରଖାନା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ସବୁ ପ୍ରକାର ଉନ୍ନତି ବାଳକୃଷ୍ଣ ଦାସଙ୍କ ଜନ୍ମସ୍ଥାନ ଗୋଟେ ମହାନ କାର୍ଯ୍ୟ ସେ କରିଛନ୍ତି। ବାଳକ ଯାଇଛନ୍ତି ଆମର ସତ୍ୟପ୍ରିୟ ମହାନ୍ତିଙ୍କ ପ୍ରେରଣା। ତେଣୁ ଆଜି ଆମେ ଆମ ଅଞ୍ଚଳବାସୀଙ୍କୁ ପ୍ରେରଣା ଦେଉଛୁ ଯେ ସେମାନଙ୍କୁ ଯେମିତି ଭୁବନେଶ୍ୱର ଗଠନ ହେଲା ତାଙ୍କ ଉଦ୍ୟମରେ, ସେମିତି ବାଳଘାଟର ସାମୂହିକ ଉନ୍ନତି ପାଇଁ ଆଗେଇ ଆସୁ।
ଆଜିର କାର୍ଯ୍ୟକ୍ରମ ଆମେ ରଖିଛୁ, ଏଇ ଯେଉଁ ବର୍ତ୍ତମାନ ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି ସତ୍ୟପ୍ରିୟ ମହାନ୍ତିଙ୍କର, ପୂର୍ବତନ ବାଚସ୍ପତି, ମନ୍ତ୍ରୀ, ଜନନାୟକ ଥିଲେ, ଭୁବନେଶ୍ୱରକୁ ରାଜଧାନୀ କରିବାରେ ପ୍ରମୁଖ ବିନ୍ଧାଣୀ ଶ୍ରୀଯୁକ୍ତ ସତ୍ୟପ୍ରିୟ ମହାନ୍ତିଙ୍କର ଷ୍ଟାଚ୍ୟୁ ବର୍ତ୍ତମାନ ଆମେ ଉଦ୍ଘାଟନ କରିବାକୁ ଯାଉଛେ, ଉନ୍ମୋଚନ କରିବାକୁ ଯାଉଛେ 2 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ। ମାନେ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ, ଉଦ୍ଘାଟକ ଭାବରେ ଶ୍ରୀଯୁକ୍ତ ଅତନୁ କୁମାର ସବ୍ୟସାଚୀ ଏବଂ ମୁଖ୍ୟ ଅତିଥି ରୂପେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସତ୍ୟପ୍ରିୟ ଜୟନ୍ତୀ କମିଟିର, ଷ୍ଟେଟ୍ ଲେଭେଲ ସତ୍ୟପ୍ରିୟ ଜୟନ୍ତୀ କମିଟିର ସଭାପତି ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଏଇ ତିନି ଜଣ ମୁଖ୍ୟ ଅତିଥି ଏଇ ତିନି ଜଣ ଅତିଥି ରୂପେ ସେଦିନ ଯୋଗ ଦେବେ। ଏଇମାନଙ୍କ ଦ୍ୱାରା ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ଆଗାମୀ ମାର୍ଚ୍ଚ 2 ଶନିବାର ସନ୍ଧ୍ୟା 6ଟା ସମୟରେ। ଏବଂ ଯେଉଁମାନେ ସତ୍ୟପ୍ରିୟ ପ୍ରେମୀ, ତାଙ୍କର ଜନ୍ମଭୂମି ଏଇଟା ବାଳଘାଟି ହେଲେ ମଧ୍ୟ କର୍ମକ୍ଷେତ୍ର ଥିଲା ଭୁବନେଶ୍ୱର। ତେଣୁ ତିନୋଟି ନିର୍ବାଚନ ମଣ୍ଡଳୀ, ବାଲିଅନ୍ତା, ବାଲିପାଟଣା, ଆମେ ଯେଉଁଟା କହୁଛେ ଜୟଦେବ, ବର୍ତ୍ତମାନ ଜୟଦେବ ହେଇଯାଇଛି, ପ୍ଲସ୍ ଭୁବନେଶ୍ୱର, ତିନିଟା ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର, ଜୟଦେବ ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ, ଏ ତିନୋଟି ନିର୍ବାଚନ ମଣ୍ଡଳୀରୁ ତାଙ୍କର ଯେଉଁମାନେ ସବୁ ଅଛନ୍ତି ଆଗରୁ ପୁରୁଣା ଲୋକ ପ୍ଲସ୍ ନୂଆ ଲୋକ, ସମସ୍ତେ ସେଦିନ ଯୋଗ ଦେବାର ଅଛି। ପ୍ରାୟ ଆମେ ଆଶା ରଖିଛୁ ପ୍ରାୟ 3-4 ହଜାର ଲୋକ ନିଶ୍ଚୟ ସେଦିନ ଏକାଠି ହେବେ। ଏହା ବ୍ୟତୀତ ସଭା ଚାଲିବ ପ୍ରାୟ 6:30ରୁ 8ଟା ପର୍ଯ୍ୟନ୍ତ। 8ଟା ପରେ ଆମେ ରଖିଛୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସେହି ସଭାରେ ସତ୍ୟପ୍ରିୟ ସମ୍ମାନ ଆୱାର୍ଡ଼ ଦିଆଯିବ ସେବା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ, ସ୍ପୋର୍ଟସ। ଏ ତିନିଟା ସେକ୍ଟରରେ ଆମେ ସତ୍ୟପ୍ରିୟ ଆୱାର୍ଡ଼ ଦେବା ପାଇଁ ସ୍ଥିର କରୁଛୁ। ଜୟନ୍ତୀ କମିଟି ସ୍ଥିର କରିଛି। କାହା କାହାକୁ ଦିଆଯିବ ଆପଣ ସେଇଦିନ ଜାଣିପାରିବେ କି ଆମେ ଟିକେ କନଫର୍ମ ହେଇନୁ।
ଏଇଟା ଆଜ୍ଞା ରାଜ୍ୟସ୍ତରୀୟ ନା ନାଇଁ ଆମର କନଷ୍ଟିଚୁଏନ୍ସି ସ୍ତରୀୟ ସମ୍ମାନ?
ନାଇଁ, ଏଇଟା ରାଜ୍ୟସ୍ତରୀୟ। ରାଜ୍ୟସ୍ତରୀୟ।
ସତ୍ୟପ୍ରିୟ ଜୟନ୍ତୀ, ରାଜ୍ୟସ୍ତରୀୟ ସତ୍ୟପ୍ରିୟ ଜୟନ୍ତୀ କମିଟି ଡିସାଇଡ୍ କରିଛି ଏ ତିନିଟା ସେକ୍ଟରରେ, ସ୍ପୋର୍ଟସ, ହେଲ୍ଥ ମାନେ ସେବା ଡକ୍ଟର ଜଣଙ୍କୁ ଦିଆଯିବ ଏବଂ ଶିକ୍ଷା, ଏ ତିନିଟା ସେକ୍ଟରରେ ସତ୍ୟପ୍ରିୟ ସମ୍ମାନ ଆୱାର୍ଡ଼ ଦିଆଯିବ। ଏହାପରେ ଆମର ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସେଇଦିନ ରଖିଛୁ। ଇଏ ଇଲେକ୍ସନ ପୂର୍ବ କଥା। ଇଲେକ୍ସନ ପରେ ଭୁବନେଶ୍ୱର ସିଟିରେ ଷ୍ଟାଚୁ ମାନେ ରଖିବା ପାଇଁ, ଇନଷ୍ଟଲ୍ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ ପ୍ରୋଗ୍ରାମ ଅଛି। ସେ ହେଇପାରିଲାନି ଇଲେକ୍ସନ ପୂର୍ବରୁ। ତେଣୁ ଇଲେକ୍ସନ ପୂର୍ବରୁ ଯେଉଁଟା ହେଇଗଲା, ଆମେ ସେଟାକୁ ଆଗ କରିଦେଲେ। ଇଲେକ୍ସନ ପରେ ସିଟି ଭିତରେ, ଟାଉନ ଭିତରେ ବିଏମସି ତାଙ୍କର ଜାଗା ଆଲଟମେଣ୍ଟ କରିବେ। ଜାଗା ଆଲଟମେଣ୍ଟ କଲେ ଭୁବନେଶ୍ୱରରେ ସ୍ଥାପିତ, ଭୁବନେଶ୍ୱରରେ ରଖିବାକୁ କରିବା ପାଇଁ ଆମେ ଯୋଜନା କରିଛୁ ସତ୍ୟନଗର, ଯେଉଁଟା ତାଙ୍କ ନାଁରେ, ସତ୍ୟନଗରଟା ଯେଉଁଟା ତାଙ୍କ ନାଁରେ ହେଇଛି ନଗରଟା, ସତ୍ୟନଗରରେ ଯେକୌଣସି ଜାଗାରେ ବିଏମସି ଆମକୁ ଆଲଟମେଣ୍ଟ କରିବେ ଜାଗା। ଜାଗା ଦେଲା ପରେ ଆମେ ତାକୁ ସେଇ ହିସାବରେ ସେଠି କରିବୁ। କିନ୍ତୁ ବର୍ତ୍ତମାନ ଏଠି ଆମର ସ୍ଥିର ହେଇଯାଇଛି। ଏ ତ ଆମର ସ୍ଥିର ହେଇସାରିଥିଲା, ଗଭର୍ଣ୍ଣର କରିବେ ବୋଲି ଗଣେଶୀଲାଲ ସବୁ ସରିଥିଲା, କାର୍ଡ ଫାର୍ଡ ସବୁ ପ୍ରିଣ୍ଟ ସରିଥିଲା। ଯେହେତୁ ବଦଳିଗଲେ, ତେଣୁ ଇଏ ପ୍ରୋଗ୍ରାମ ରହିଗଲା। ନୂଆ ଗଭର୍ଣ୍ଣରଙ୍କୁ ବି ଆସିବା କଥା, ନୂଆ ଗଭର୍ଣ୍ଣର ଟାଇମ୍ ଦେଇପାରୁନାହାନ୍ତି। ସେଥିପାଇଁ ଦୁଇ କ୍ୟାବିନେଟ୍ ମନ୍ତ୍ରୀଙ୍କ ଦ୍ୱାରା ଆମେ ଏକୁ ପ୍ରୋଗ୍ରାମ କରିବାକୁ ଯାଉଛେ।
ଯେଉଁମାନେ ଆୱାର୍ଡ଼ ପାଇବେ, କଣ ମନୋନୀତ ହେଇଛନ୍ତି ନା ସେଇଦିନ ଘୋଷଣା?
ନାଇଁ, ପ୍ରାୟ ଯୋଗାଯୋଗ ହେଇଛି, ସେମାନେ କନଫର୍ମ କରିନାହାନ୍ତି, କିନ୍ତୁ ଆମେ ପ୍ରାୟ ସ୍ଥିର ହେଇସାରିଛି, ପ୍ରାୟ ସ୍ଥିର ହେଇସାରିଛି, ଖାଲି ଟିକେ କନଫର୍ମେସନ।
ଆମେ ଲେଖିପାରିବୁ ଏଇମାନଙ୍କୁ ଦିଆଯିବ।